ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ମୁଁ ଭାରି ଭଲ ପାଏ ଯେଉଁ ମୁହୂର୍ତ୍ତରେ ଏଇ ମଞ୍ଚକୁ ଆସିକି ପହଞ୍ଚେ। ଆମେ ସମସ୍ତେ ବେଳେବେଳେ ମନରେ ଦୁଃଖ ହୁଏ, ମାନସିକ ଚାପ ଆମ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ବେଳେବେଳେ ଆମେ କହୁ ତା ପାଇଁ ମୁଁ ନା ବହୁତ କଷ୍ଟ ପାଉଛି, ସେ ଭାରି କଷ୍ଟ ଦେଉଛି ମୋତେ। ମୁଁ ଏଇ ଯେଉଁ କଥାଟି କହୁଛି ତାକୁ ଟିକେ ଆମେ ଯଦି ଭାବିବା, ମାନେ ପର ମଣିଷ ପାଇଁ ମୁଁ କଷ୍ଟ ପାଉଛି, ମାନସିକ ସ୍ତରରେ ମୁଁ ଟିକେ ଚାପରେ ରହୁଛି। ଆର ମଣିଷଟା ବେଳେବେଳେ ଆର ମଣିଷ ତାଙ୍କ ପ୍ରଭାବ ଆମ ଜୀବନରେ ନେଇକି ଆଣନ୍ତି ଓ ଆମେ ବେଳେବେଳେ କଷ୍ଟ ପାଉ। ଯଦି ପର ପାଇଁ ଆମେ କଷ୍ଟ ପାଉଛୁ ବା ପର ମଣିଷଟି ମୋତେ ବୁଝିପାରୁନି ବା ମୋତେ ସମୟ ଦେଉନାହିଁ, ଆଉ ଯଦି ମୁଁ କଷ୍ଟ ପାଉଛି, ତାର ଗୋଟିଏ ମାତ୍ର କାରଣ ଯେ ମୁଁ ମୋ ଜୀବନର ଡୋରିଟା, ମୋ ମାନସିକ ସ୍ଥିତିର ଡୋରିଟା ପର ମଣିଷ ହାତରେ ଦେଇଦେଇଛି। ନାଇଁ, ମୋ ଜୀବନର ସ୍ଥିତି ପର ଲୋକ ଡିସାଇଡ଼୍ କରିବ? ମୁଁ ଦେଇଦେବି ଡୋରିଟେ ଅନ୍ୟ ମଣିଷ, ସିଏ ଚଲେଇବ ମୋତେ? ଟିକେ ଭାବିବା, ପରଲୋକ କ'ଣ ସତରେ ମୋତେ କଷ୍ଟ ଦେଇପାରିବ ଯଦି ମୁଁ ନ ଚାହିଁବି? ତାମାନେ ମୁଁ ସେ ସୁଯୋଗଟେ ପର ମଣିଷକୁ ଦଉଛି ଯେ ମୋ ଜୀବନର ଡୋରି ତୋ ହାତରେ ରହୁ, ତୁ ତୋ ଅନୁସାରେ ଚଲା। ଆମେ ଟିକେ ନିଜ ଜୀବନର ସ୍ଥିତିଟା ନିଜ ହାତରେ ରଖିବାନି ନା? ଏଇ ଯେମିତି ଏ ମଞ୍ଚକୁ ଆସିଲେ ମୋ ମନରେ ଦ୍ୱନ୍ଦ୍ୱ ଆସିଲେ ମୁଁ ଜାଣିଛି ଜଣଙ୍କ ପାଖକୁ ଯିବି, ସିଏ କିଏ? ସେ ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁଗୁଣୀ ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ ଆପଣଙ୍କୁ। ଆଉ ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଜୟ ଜଗନ୍ନାଥ, ପ୍ରଣାମ। ସବୁ ବାପା ମା, ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଆଉ ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମ ହୃଦୟର କାମନା। ପୁପି ଭାଇ।
ଆଜ୍ଞା।
କିନ୍ତୁ ଏଟା ଗୋଟେ ଭଲ କଥାଟେ ସତରେ। ସେଇ କିଛି ସମୟ ପାଇଁ ତମର ଗୋଟେ ଲୋକ ସହିତ ତମର ଅତି ନିବିଡ଼ ସମ୍ପର୍କ ଥିଲା, କିନ୍ତୁ ତମକୁ ଦେଖିକି ସିଏ ମୁହଁ ସିଆଡ଼ୁ ବୁଲେଇକି ଚାଲିଗଲା। ତମେ କିଛି ସମୟ ପାଇଁ ଭାବିବ ସେ କଥାଟା ମୁଣ୍ଡ ଭିତରେ, ଆଉ ଯେତିକି ସମୟ ମୁଣ୍ଡ ଭିତରେ ଭାବିବ ସେତିକି ସମୟ ତାର ପ୍ରଭାବ ତମ ମନ ଉପରେ ପଡ଼ିବ, ମାନସିକ ଆଘାତ ତମେ ପାଇବ ତା ଦ୍ୱାରା। ନା, ଆମେ କେମିତି ମାନସିକ ଆଘାତ ନ ପାଇବା ସେଥିପାଇଁ ବାଟ କରିବା ଦରକାର। ଆମ ଡୋରି ତା ହାତକୁ ଦେଇ ବଢ଼େଇ ଦେବା ଦରକାର। ସତୀ ସୁନ୍ଦର, ଚମତ୍କାର, ବହୁତ ଭଲ ଲାଗିଲା। ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୁଁ ସବୁବେଳେ କହି ଆସିଛି, ଯେଉଁ ମୁହୂର୍ତ୍ତରେ ଆପଣ ପ୍ରଶଂସା ମୋର କରନ୍ତି, ମୋତେ ଲାଗେ ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହୁଛି। ଆଗେଇ ଯିବାର ଆଦେଶ ମୋତେ ମିଳିଯାଇଛି। ଆମ ସହିତ ଅତି ସୁନ୍ଦର ତିନି ଜଣ ମଣିଷ ପ୍ରତିଯୋଗୀ ଭାବରେ ଆମ ମଞ୍ଚକୁ ଆସିଛନ୍ତି। ଆପଣ ତିନି ଜଣଙ୍କୁ ଆଜିର ଏ ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ସେଇଠି ବସିକି ମାଇକ୍ ଧରିକି ଆମକୁ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ହେଉଛି ଅଙ୍କିତା ପାଣିଗ୍ରାହୀ, ମୁଁ ବରଗଡ଼ରୁ ଆସିଛି।
ଅଙ୍କିତା ମ୍ୟାଡ଼ାମ୍, ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା। ଶୁଣିକି ଭାରି ବଢ଼ିଆ ଲାଗିଲା ବରଗଡ଼ରୁ ଆପଣ ଆସିଛନ୍ତି।
ଧନ୍ୟବାଦ।
ମୁଁ ଚାହିଁବି ମ୍ୟାଡ଼ାମ୍, ଆପଣ ବି ନିଜ ପରିଚୟ, ନିଜ ନାଁ ଆମ ସମସ୍ତଙ୍କୁ କହିଦିଅନ୍ତୁ, ଦେଇଦିଅନ୍ତୁ।
ମୋ ନାଁ ଶ୍ରୀମତୀ ଲକ୍ଷ୍ମୀ ବାଇଗୁରୁ, ମୁଁ ବରଗଡ଼ରୁ ଆସିଛି।
ବାহ, ଲକ୍ଷ୍ମୀବାଇ ମ୍ୟାଡ଼ାମ୍, ଆପଣ ବି ବରଗଡ଼ରୁ ଆସିଛନ୍ତି, ଆପଣଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି। ମ୍ୟାଡ଼ାମ୍, ମୁଁ ଚାହିଁବି ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ କ୍ଷେତ୍ରମଣି ତ୍ରିପାଠୀ, କଟକରୁ ଆସିଛି।
କ୍ଷେତ୍ରମଣି ମ୍ୟାଡ଼ାମ୍, ଆପଣ କଟକରୁ ଆସିଛନ୍ତି। ଆମ ମଞ୍ଚକୁ ଯେହେତୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ବି ଧନ୍ୟବାଦ।
ମୁଁ ଅଳ୍ପ ବେଶୀରେ ନିୟମ ବୁଝେଇଦେବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1, 2, 3 ଲେଖା ହେଇ କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେଇ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ଯେହେତୁ ଆପଣ ବସିଛନ୍ତି ସେଇଠି, ତ ମୁଁ ଚାହିଁବି କ୍ଷେତ୍ରମଣି ମ୍ୟାଡ଼ାମ୍ ଆସିକରି ଗୋଟେ ଅଙ୍କଟେ ବାଛିକି ଆମକୁ ଦିଅନ୍ତୁ। ଆପଣ 2 ନମ୍ବର ବାଛିଲେ, ତ ଲକ୍ଷ୍ମୀବାଇ ମ୍ୟାଡ଼ାମ୍ ଆପଣଙ୍କୁ ଉଠିବାକୁ ପଡ଼ିବ। ଆପଣ ଆସିକରି ଗୋଟେ କଏନ୍ ବାଛିକି ମୋତେ ଦେବେ। ଆପଣ ସେ 2 ନମ୍ବର ସ୍ଥାନ ଗ୍ରହଣ କରିନିଅନ୍ତୁ। ଲକ୍ଷ୍ମୀ।
ମ୍ୟାଡ଼ାମ, ଆପଣ 1 ନମ୍ବର ବାଛିଲେ, ଆଉ ଅଙ୍କିତା ମ୍ୟାମ୍ ଆପଣଙ୍କୁ 3 ନମ୍ବରରେ ଯାଇକରି ବସିବାକୁ ପଡ଼ିବ। ଆପଣ ସେ 1 ନମ୍ବର ଜାଗା ଗ୍ରହଣ କରିନିଅନ୍ତୁ। ଲକ୍ଷ୍ମୀବାଇ ମ୍ୟାଡ଼ାମ, ଯେହେତୁ ଆପଣ 1 ନମ୍ବର ଜାଗାରେ ବସିଛନ୍ତି, ଆଉ ସମସ୍ତଙ୍କୁ ମୁଁ ନିୟମ ବୁଝେଇଦେବି। ଯେହେତୁ ଆପଣ 1 ନମ୍ବର ଜାଗାରେ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲି ଆସିବ କ୍ଷେତ୍ରମଣି ମ୍ୟାଡ଼ାମଙ୍କ ପାଖକୁ। ଯେଉଁଠି କ୍ଷେତ୍ରମଣି ମ୍ୟାଡ଼ାମଙ୍କର ଉତ୍ତର ଭୁଲ ହେବ, ପ୍ରଶ୍ନ ଅଙ୍କିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସିବ। ଯଦି ଆପଣଙ୍କ ଉତ୍ତର ଭୁଲ ହେବ, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ଯେତେବେଳେ ପୁଣି ଥରେ ପ୍ରଶ୍ନ ଫେରିକି ଆପଣଙ୍କ ପାଖକୁ ଆସିବ, ଯଦି ଆପଣ ଦୁଇଟି ଉତ୍ତର ଭୁଲ ଦେଇ ଦେଉଛନ୍ତି, ନିୟମରେ ବନ୍ଧା, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ସେଇଠୁ ଆରମ୍ଭ ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ତାହେଲେ ଏଇଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଆସିଛୁ, ଆମେ ଏଠୁ ନେଇକି ଯିବା। ମୁଁ ଭାବୁଛି ମୋଟାମୋଟି ଆମେ ବୁଝିପାରିଲେ। ଲକ୍ଷ୍ମୀବାଇ ମ୍ୟାଡ଼ାମ, ବୁଝିହେଲା?
ବୁଝିହେଲା।
କ'ଣ କରନ୍ତି ଲକ୍ଷ୍ମୀବାଇ ମ୍ୟାଡ଼ାମ ଆପଣ?
ମୁଁ ଶିଶୁ ବିକାଶ ଯୋଜନା ଅଧିକାରୀ ଥିଲି ଆଉ ରିଟାୟାର୍ଡ଼ କଲିଣି।
ଆଉ ଘରେ ସବୁ କିଏ କିଏ ଅଛନ୍ତି ଲକ୍ଷ୍ମୀବାଇ ମ୍ୟାଡ଼ାମ?
ଘରେ ମୋ ମିଷ୍ଟର ରହୁଛନ୍ତି ଆଉ ଝିଅ, ମାନେ ବଡ଼ ଝିଅଟା ବର୍ତ୍ତମାନ ମୋ ପାଖରେ ଅଛି ତା ପୁଅ ସହିତ।
ଯଦି ମୋତେ କହିବେ, ଆମ ପ୍ରଥାକୁ ଆଗେଇ ନେବା। ଆଉ ଲକ୍ଷ୍ମୀବାଇ ମ୍ୟାଡ଼ାମ, ଯଦି ମୋତେ ଅନୁମତି ଦେବେ, ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ନିଶ୍ଚିତ ଭାବରେ।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭୂଦେବୀ ଓ ଶ୍ରୀଦେବୀ କେଉଁ ମନ୍ଦିରରେ ପୂଜା ପାଆନ୍ତି? ଅପସନ୍ ହେଉଛି ତାରିଣୀ ମନ୍ଦିରରେ, ଶ୍ରୀମନ୍ଦିରରେ, କାଳୀ ମନ୍ଦିରରେ, ମଙ୍ଗଳା ମନ୍ଦିରରେ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶ୍ରୀମନ୍ଦିର।
ଯଦି ମୋତେ କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ସେଇଟା ଠିକ୍।
ଗଣ୍ଠି ପକେଇବି?
ନିଶ୍ଚିତ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ନିଶ୍ଚିତ।
ଆପଣ ହସିକି କହୁଛନ୍ତି, ମୁଁ ଗଣ୍ଠି ପକେଇଦେଲି। ଆଉ ଯଦି ଠିକ୍, ଗୋଟେ ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ, କ୍ଷେତ୍ରମଣି ମ୍ୟାଡ଼ାମ ଯିଏ ଅପେକ୍ଷାରେ ରହିଛନ୍ତି, ଏ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି କ୍ଷେତ୍ରମଣି ମ୍ୟାଡ଼ାମ? ଯୋଉ
ଆଜ୍ଞା, ଉତ୍ତର ଠିକ୍ ଅଛି।
କ୍ଷେତ୍ରମଣି ମ୍ୟାଡ଼ାମ ଏକମତ ଅଛନ୍ତି ଯେ ଆପଣଙ୍କ ଉତ୍ତର ଠିକ୍ ଅଛି।
ଶ୍ରୀମନ୍ଦିରରେ ଭୂଦେବୀ ଆଉ ଶ୍ରୀଦେବୀ ପୂଜା ପାଆନ୍ତି।
ଏଇଟା ଆପଣଙ୍କ ମତ?
ଆଜ୍ଞା, ଉତ୍ତର ଠିକ୍ ଅଛି।
ଅଙ୍କିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ବି ଲାଗୁଛି ଶ୍ରୀମନ୍ଦିରରେ ପୂଜା ପାଆନ୍ତି ଭୂଦେବୀ ଶ୍ରୀଦେବୀ।
ଆପଣଙ୍କୁ ବି ଲାଗୁଛି?
ଆଜ୍ଞା।
ଉଭୟ ଆପଣଙ୍କ ସହିତ ଏକମତ ଅଛନ୍ତି ଲକ୍ଷ୍ମୀବାଇ ମ୍ୟାଡ଼ାମ। ମତେ କାହିଁ ଟିକେ ଭିନ୍ନ ଭିନ୍ନ ଲାଗୁଛି।
ଆଦୌ ନୁହଁ।
କ'ଣ କହିଲେ?
ଆଦୌ ନୁହଁ।
ଆଦୌ ନୁହଁ?
ନୁହଁ।
ନାଇଁ, ମତେ ସତରେ ଟିକେ ଭିନ୍ନ ଭିନ୍ନ ଲାଗୁଛି। ଆପଣମାନଙ୍କୁ ଲାଗୁଛି ଯେ ଠିକ୍, ମତେ କାହିଁ ଟିକେ ଭିନ୍ନ ଲାଗୁଛି। କାହିଁକି କହିଲେ? କାହିଁକି ନା ଶ୍ରୀମନ୍ଦିର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ବା, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପ୍ରଥମ ପାବଛ ଚଢ଼ିଗଲେ ମା।
ଆଜ୍ଞା।
ଶ୍ରୀଦେବୀ ଭୂଦେବୀ ଅଂଶ ଏମାନେ ଶ୍ରୀମନ୍ଦିରରେ ରହନ୍ତି। ଶ୍ରୀ ମାନେ ହେଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅଂଶ ସ୍ୱରୂପା ମା ଶ୍ରୀଦେବୀ। ଭୂଦେବୀ ମାନେ ଭୂମି, ପୃଥିବୀ ମାର ଅଂଶ ସ୍ୱରୂପା। ଆମେ କହନ୍ତି ଶ୍ରୀଦେବୀ ଭୂଦେବୀକୁ ମା ଲକ୍ଷ୍ମୀ ଏବଂ ମା ବସୁମତୀ। ଆମେ ମଧ୍ୟ ଏ ଜ୍ଞାନ କରନ୍ତି। ଯାହା ହଉନା କାହିଁକି, ଉଭୟ ଶ୍ରୀମନ୍ଦିରରେ ହିଁ ପୂଜା ପାଇଥାନ୍ତି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ଲକ୍ଷ୍ମୀବାଇ ମ୍ୟାଡ଼ାମ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଭାବରେ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରଥଯାତ୍ରା ସମୟରେ କେଉଁ ଭକ୍ତ ପାଇଁ ରଥ ଅଟକି ଥିଲା? ଅପସନ୍ ହେଉଛି ବଳରାମ ଦାସ, ଦାସିଆ ବାଉରୀ, ଜଗନ୍ନାଥ ଦାସ, ବନ୍ଧୁ ମହାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା। ରଥଯାତ୍ରା ସମୟରେ କେଉଁ ଭକ୍ତ ପାଇଁ ରଥ ଅଟକି ଥିଲା? ବଳରାମ ଦାସ, ଦାସିଆ ବାଉରୀ, ଜଗନ୍ନାଥ ଦାସ, ବନ୍ଧୁ ମହାନ୍ତି।
ଦାସିଆ ବାଉରୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ବଳରାମ ଦାସ, ଦାସିଆ ବାଉରୀ, ଜଗନ୍ନାଥ ଦାସ, ବନ୍ଧୁ ମହାନ୍ତି।
ଯେଉଁଟା ଦେଇଛି।
ଦାସିଆ ବାଉରୀ। ଶେଷ ନିଷ୍ପତ୍ତି ଚାହୁଁଛନ୍ତି ଗଣ୍ଠି ପକେଇବି? ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ କ୍ଷେତ୍ରମଣି ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି କ୍ଷେତ୍ରମଣି ମ୍ୟାଡ଼ାମ?
ଉତ୍ତର ଭୁଲ ଅଛି।
ଅଙ୍କିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ମୋତେ ଲାଗୁଛି।
ଯେହେତୁ ଆପଣ କହିଲେ ଦାସିଆ ବାଉରୀ, ଦାସିଆ ବାଉରୀ ହେଉଛି ଲକ୍ଷ୍ମୀବାଇ ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି ଭୁଲ ଉତ୍ତର। এই ପ୍ରଶ୍ନ ନିୟମ ଅନୁଯାୟୀ ବର୍ତ୍ତମାନ କ୍ଷେତ୍ରମଣି ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଶୁଣିବେ, ଭାବିଚିନ୍ତିକି ଉତ୍ତରଟି ଦେବେ। ରଥଯାତ୍ରା ସମୟରେ କେଉଁ ଭକ୍ତ ପାଇଁ ରଥ ଅଟକିଥିଲା? ଆପଣଙ୍କ ପାଇଁ ତିନୋଟି ଅପସନ୍ ରହିଲା, ବଳରାମ ଦାସ, ଜଗନ୍ନାଥ ଦାସ, ବନ୍ଧୁ ମହାନ୍ତି। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଭକ୍ତ ବଳରାମ ଦାସ ବାଲି ରଥ ତିଆରି କରିଥିବାରୁ ସେଥିପାଇଁ କି ସେ ବହୁତ ଦୁଃଖ କଷ୍ଟରେ ଡାକୁଥିଲେ, ସେଥିପାଇଁ ବଡ଼ ଦାଣ୍ଡରେ ରଥ ଅଟକି ରହିଥିଲା।
ବଳରାମ ଦାସରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେଇଯିବ, ଆପଣଙ୍କ ଯାତ୍ରା ଆଉ ଅଟକିବ ନାହିଁ।
ଆଜ୍ଞା। ଆଜ୍ଞା।
ଯେହେତୁ ଆପଣ କହିଲେ ବଳରାମ ଦାସ, ବଳରାମ ଦାସ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଇଁ ମୁଁ ଆସିବି, ମହାଗୁରୁ କ'ଣ କହିବେ।
ଭକ୍ତ ବଳରାମ ଦାସ ନିଜେ ଗୋଟିଏ ପଦ ଲେଖିଛନ୍ତି, ବଳରାମ ଦାସଙ୍କ ନିଜ ଲେଖା ପଦ। ନନ୍ଦିଘୋଷ ରଥୁ ଦେଲୁ ଘଉଡ଼ି, କେ ଟାଣିବ ତୋର ରଥ ଦଉଡ଼ି। ହେ ଜଗନ୍ନାଥ, ସଖା ବୋଲି ଜ୍ଞାନ କରନ୍ତି ବଳରାମ ଦାସ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ସିଏ ଜଣେ ଅନନ୍ୟ ସେବକ ଭକ୍ତ ବଳରାମ ଦାସ। ଘରେ ଘରେ ଆଜି ପରିଚିତ ମା ଲକ୍ଷ୍ମୀଙ୍କର ପୁରାଣ ଯିଏ ରଚନା କରିଥିଲେ ଭକ୍ତ ବଳରାମ ଦାସ। ଯେତେବେଳେ ବେଶ୍ୟା ଘରୁ ପଳେଇଛନ୍ତି, ଘର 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 ଶବ୍ଦ ଶୁଣି ଗୀତ ଗୋବିନ୍ଦ ପଢ଼ା ହେଲାଣି, ଚନ୍ଦନ ପାଣି ଛିଞ୍ଚା ହେଲାଣି, ଛେରା ପହଁରା ଆରମ୍ଭ ହେଇଯିବ। ଗୀତ ଗୋବିନ୍ଦ ପଢ଼ା ଚାଲିଛି। ଚନ୍ଦନ ଚର୍ଚ୍ଚିତ ନିହିଳ କଳେବର ପୀତ ବସନ ବନମାଳୀ, କେଳି ଚଳଣ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ, ହରିହ୍ୟ ମୁଗ୍ଧ ବଧୂନି କରି ବିଳସତି ବିଳାସିନୀ କେଳି ପୁରେ, ପୀନ ପୟୋଧର ଭାର ଭରଣ ହରି ପରି ରଭ୍ୟ ସରାଗମ, ଗୋପବଧୂରନୁ ଗାୟତି କାଞ୍ଚିଦି ଦୁଞ୍ଚିତ ପଞ୍ଚମ ରାଗମ। ବଳରାମ ଦାସ ତରତର ହେଇକି ଦୌଡ଼ିକି ପଳେଇଲେ। ନନ୍ଦିଘୋଷ ରଥରେ ଥିବା ସେବକମାନେ କହିଲେ, ଆରେ ହେ, ବେଶିଆ ଘରୁ ଆସିଛି, ଦେହରେ ପାନ ପିକ ଲାଗିଛି, ପଳା। ଘଉଡ଼ି ଦେଲେ। ଯାଇ ବାଙ୍କି ମୁହାଣରେ ବସିଲେ, ବାଲିରେ ତିନି ରଥ କଲେ, ତାକୁ ସମସ୍ତେ ଜାଣିଛନ୍ତି। ମହାପ୍ରଭୁ ନିଜେ ବିଜେ କରିଗଲେ ବାଲି ରଥକୁ। ଏ ରଥ ଆଉ ନାହାନ୍ତି ପ୍ରଭୁ, ରଥ ଚାଲିବ କେମିତି? ଭକ୍ତ ବଳରାମ ଦାସକୁ ଡକାଗଲା। ବଳରାମ ଦାସ ଆସିବା ପରେ ତାପରେ ଯାଇକି ପୁଣି ରଥ ଚାଲିଲା। ଏ ହେଉଛି କାଳିଆ ସାଆନ୍ତଙ୍କର କୀର୍ତ୍ତିର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି କ୍ଷେତ୍ରମଣି ମ୍ୟାଡ଼ାମଙ୍କ ପାଖକୁ। କ୍ଷେତ୍ରମଣି ମ୍ୟାଡ଼ାମ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ କେମିତି ଲାଗୁଛି?
ଖୁସି ଲାଗୁଛି ବହୁତ।
ଖୁସି ଲାଗୁଛି।
ଆଜ୍ଞା।
କ୍ଷେତ୍ରମଣି ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ +2 ସିଟି କରିଛି, କିନ୍ତୁ ଟିଚରସିପ୍ ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ପାଇନାହିଁ। ଆଉ ତାପରେ ମୁଁ ଜଣେ ଲେଖିକା ମଧ୍ୟ, ଲେଖିକା ଆଉ ପ୍ଲସ୍ ଗୀତ ଲେଖେ, ପ୍ଲସ୍ ଷ୍ଟେଜରେ ବୋଲେ, ଆଉ ପ୍ଲସ୍ ପିଲାଦିନରୁ ଗୀତିନାଟ୍ୟ ଫୀତିନାଟ୍ୟ କରେ। ଆଉ ଏଇ ହେଲା ମୋର ହବି। ଆଉ ଡେଲି ସକାଳ ସନ୍ଧ୍ୟାବେଳେ ମୁଁ ଜିତୁ ଭାଇନାଙ୍କ ମଥୁରା ମଙ୍ଗଳ ନିତି ଦେଖେ ମୁଁ ସଞ୍ଜ ସକାଳ। ଆଉ ତାପରେ ଆଉ ପ୍ରାର୍ଥନା, ମୋର ପ୍ରାର୍ଥନା ପୁରା ଗୋଟିଏ ଘଣ୍ଟା, ଜଗନ୍ନାଥ ନିତ୍ୟ ସ୍ତୁତି ପାଠ।
ଘରେ ସବୁ କିଏ କିଏ ଅଛନ୍ତି କ୍ଷେତ୍ରମଣି ମ୍ୟାଡ଼ାମ?
ମୁଁ ଆଉ ମୋ ବାବୁ, ମୋ ଶାଶୁ ବି ଅଛନ୍ତି, ଆଉ ଦୁଇ ଦିଅର ଅଛନ୍ତି, ଆଉ ତାଙ୍କର 2 ଜଣ ପୁଅ ଅଛନ୍ତି। ଆଉ ମୋର ଦୁଇ ଝିଅ, ଜଣେ କଟକରେ ଶିଖରପୁରରେ ଜୋଇଁ ମୋର RI marriage କରିଛନ୍ତି, ଆଉ ସାନ ଝିଅ ଭୁବନେଶ୍ୱର ଖଣ୍ଡଗିରିରେ।
ଆଚ୍ଛା, ମୋତେ ଯେହେତୁ ମୋର ଗୋଟେ ଛୋଟ ଲୋଭଟେ ଥାଏ ସମସ୍ତଙ୍କୁ ଏଇଠି ମୁଁ ଅନୁରୋଧ କରେ, ଯେହେତୁ ଆପଣ କହିଲେ ଆପଣଙ୍କ ଷ୍ଟେଜରେ ବି ଗାଇବାକୁ ଭଲ ପାଆନ୍ତି, ଆମକୁ ଆଜି କିଛି ଶୁଣେଇ ଦେଉନାହାନ୍ତି?
ଆଜ୍ଞା। ମତେ ଗେରୁଆ ବସନ ପିନ୍ଧେଇ ଦିଅଲୋ, ମୁଁ ଅଫିନ ପାଖକୁ ଯାଉଛି।
ମତେ କୌସ୍ତୁଭ କଣ୍ଠି ପିନ୍ଧେଇ ଦିଅଲୋ, ମୁଁ ଅଭିନ ପାଖକୁ ଯାଉଛି। ଆଜି ଅଭିନର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ ଅଭିନ ପାଖକୁ ଯାଉଛି ଲୋ, ମୁଁ ଅଭିନ ପାଖକୁ ଯାଉଛି। ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଆପଣ ଆମ ମଞ୍ଚକୁ ଆସିଲେ ସତରେ ଆମକୁ ଭାରି ଭଲ ଲାଗୁଛି। ଆମ ପ୍ରଥାକୁ ଆଗେଇ ନେବା। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭାଗବତ କଥା ଅନୁସାରେ ଭଗବାନ ମତ୍ସ୍ୟ ଅବତାରରେ କାହାକୁ ଉଦ୍ଧାର କରିଥିଲେ? ଅପସନ୍ ହେଉଛି ଅହଲ୍ୟାକୁ, ଶବରୀକୁ, ବେଦକୁ, ପୃଥିବୀକୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ପୃଥିବୀକୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଯଦି ଚାହିଁବେ ଆପଣ ଉତ୍ତର ବଦଳେଇ ପାରିବେ, ସମୟ ଅଛି। ଅହଲ୍ୟାକୁ, ଶବରୀକୁ, ବେଦକୁ, ପୃଥିବୀକୁ।
ପୃଥିବୀକୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ। ଅଙ୍କିତା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଅଙ୍କିତା ମ୍ୟାଡ଼ାମ?
ମତ୍ସ୍ୟ ରୂପରେ ପୃଥିବୀକୁ ଉଦ୍ଧାର କରିଥିଲେ।
ଇଏ ଆପଣଙ୍କୁ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି ଲକ୍ଷ୍ମୀବାଇ ମ୍ୟାଡ଼ାମ?
ଠିକ୍ ଅଛି।
ଆପଣ କହିଲେ ପୃଥିବୀକୁ।
ଆଜ୍ଞା।
ଯେହେତୁ ଆପଣ କହିଲେ ପୃଥିବୀକୁ, କଷ୍ଟରେ କହିବାକୁ ପଡୁଛି।
ଠିକ୍ ଉତ୍ତର।
କ୍ଷେତ୍ରମଣି ମ୍ୟାଡ଼ାମ?
ଆଜ୍ଞା।
ପୃଥିବୀକୁ ହେଉଛି ଭୁଲ ଉତ୍ତର। ଅଙ୍କିତା ମ୍ୟାଡ଼ାମ, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ମନ ଦେଇକି ପ୍ରଶ୍ନ ଶୁଣିବେ, ଭାବି ଚିନ୍ତିକି ଗୋଟିଏ ଉତ୍ତର ଦେବେ।
ଆଜ୍ଞା।
ଭାଗବତ କଥା ଅନୁସାରେ ଭଗବାନ ମତ୍ସ୍ୟ ଅବତାରରେ କାହାକୁ ଉଦ୍ଧାର କରିଥିଲେ? ଆପଣଙ୍କ ପାଇଁ ମାତ୍ର ତିନୋଟି ଅପସନ୍ ରହିଲା, ଅହଲ୍ୟାକୁ, ଶବରୀକୁ, ବେଦକୁ। ଗୋଟିଏ ଉତ୍ତର ଭାବି ଚିନ୍ତିକି।
ବେଦଙ୍କୁ ଉଦ୍ଧାର କରିଥିଲେ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଆଉ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲରେ ଗଣତି ହେବ।
ଆଜ୍ଞା।
ଆଉ ଇଏ ପ୍ରଶ୍ନ ଚାଲିଯିବ ଲକ୍ଷ୍ମୀବାଇ ମ୍ୟାଡ଼ାମଙ୍କ ପାଖକୁ। ଯେହେତୁ ଆପଣ କହିଲେ ବେଦକୁ, କଷ୍ଟରେ କହିବାକୁ ପଡୁଛି ଅଙ୍କିତା ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ।
ଆଜ୍ଞା।
ବେଦକୁ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମୁଁ ପ୍ରଥମେ ସେ ମାଙ୍କ କଥା କହିବି। ପୃଥିବୀକୁ ଉଦ୍ଧାର କରିବା ତାଙ୍କ ମୁଣ୍ଡରେ ଗୋଟେ ପଶିଗଲା କ'ଣ, ପୃଥିବୀକୁ ଭଗବାନ ଉଦ୍ଧାର କରିଥିଲେ। ସେ କିଛି ଭୁଲ ତଥ୍ୟ କହିନାହାନ୍ତି, କିନ୍ତୁ ପୃଥିବୀକୁ କୋଉ ଅବତାରରେ ଉଦ୍ଧାର କରିଥିଲେ?
କଚ୍ଛପ ଅବତାର।
ନା, ବରାହ ଅବତାର।
ବରାହ ଅବତାରରେ କରିଥିଲେ।
ବରାହ ଅବତାରରେ ଭଗବାନ ନିଜ ଦନ୍ତ ସାହାଯ୍ୟରେ ପୃଥିବୀକୁ ଉଦ୍ଧାର କରିଥିଲେ।
ଉଦ୍ଧାର କରିଥିଲେ ବରାହ ଅବତାର।
କିନ୍ତୁ ଆମର ପ୍ରଶ୍ନ କ'ଣ ଅଛି? ପ୍ରଥମ ଅବତାରରେ କାହାକୁ ଉଦ୍ଧାର କରିଥିଲେ?
ଆଜ୍ଞା।
ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ୍ର ବହିତ୍ର। ଶିଖିଛନ୍ତି ମା?
ପରିତ୍ରମ ଖେଦମ।
କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ।
ଧୃତ ମୀନ ଶରୀର ଜୟ ଜଗଦୀଶ ହରେ।
ଶ୍ଲୋକ କ'ଣ କହିଲା? ବେଦାନୁଧରତେ ଜଗନ୍ତି ବହନ୍ତେ ଭୂଗୋଳ ବିଭ୍ରତେ। ବେଦାକୁ ଉଦ୍ଧାର କରିଥିଲେ ମୀନ ଅବତାର, ପ୍ରଥମ ଅବତାର। ଶଙ୍ଖାସୁର ଯେତେବେଳେ ବେଦ ପୋଥିକି ନେଇକି ସମୁଦ୍ର ଗର୍ଭରେ ଲୁଚେଇକି ରଖିଲା, ବେଦ ଉଦ୍ଧାର ନହେଲେ ପୃଥିବୀ ସୃଷ୍ଟି ହବନି, ଆମେମାନେ କେହି ନଥାନ୍ତେ। ବେଦ ନଥିଲେ ଆମେ କେହି ନଥାନ୍ତେ କି? ବେଦ ପାଇଁ ଆମେ ସମସ୍ତେ। ସେଇଥିପାଇଁ ଓଡ଼ିଆ ଭାଗବତରେ ଲେଖା ଅଛି, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ସଂସାରର ଯେତେ ଗତି ସବୁଗୁଡ଼ିକ ସୃଷ୍ଟି ହେଇଛି ବେଦରୁ। ଏମିତି କୌଣସି ବିଦ୍ୟା ନାହିଁ, କୌଣସି ପାଠ ନାହିଁ, କୌଣସି ଜ୍ଞାନ ନାହିଁ, କୌଣସି ଚର୍ଚ୍ଚା ନାହିଁ, କୌଣସି କଥା ନାହିଁ ଯୋଉ କଥା କି ବେଦରେ ନାହିଁ। ତେଣୁ ବେଦକୁ ଉଦ୍ଧାର କରିଥିଲେ ଭଗବାନ, ପ୍ରଥମ ଅବତାର, ଯୋଉଟା କହନ୍ତି ମତ୍ସ୍ୟ ଅବତାର। ଧନ୍ୟବାଦ ଝିଅ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା, ତଥ୍ୟ ଆଉ ସୂଚନା ଆମକୁ ଦେଲେ, ସତରେ ଭାରି ବଢ଼ିଆ ଲାଗିଲା।
ସୁଯୋଗ ବର୍ତ୍ତମାନ ଅଙ୍କିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଯାଇଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ବର୍ତ୍ତମାନ?
ଖୁସି ଲାଗୁଛି ବହୁତ।
ଖୁସି ଲାଗୁଛି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରଥଯାତ୍ରାରେ ତାଳଧ୍ୱଜ ରଥରେ କେତୋଟି ଚକ ଲାଗିଥାଏ?
ଆଜ୍ଞା।
ଅପସନ୍ ହେଉଛି 12ଟି, 14ଟି, 16ଟି, 18ଟି। ଆପଣଙ୍କ ସମୟ ଆରମ୍ଭ ହେଲା। 12ଟି, 14ଟି, 16ଟି, 18ଟି।
14ଟି ଚକ।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଲକ୍ଷ୍ମୀବାଇ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଲକ୍ଷ୍ମୀବାଇ ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି?
ମୁଁ ସଠିକ୍ ନୁହଁ।
ଆଉ ଆପଣଙ୍କୁ କ'ଣ ଲାଗୁଛି କ୍ଷେତ୍ରମଣି ମ୍ୟାଡ଼ାମ?
ସଠିକ୍ ଉତ୍ତର।
ଆପଣ ସଠିକ୍ କହିଲେ?
ଆଜ୍ଞା।
ଆପଣ ସଠିକ୍ ନୁହଁ?
ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ତାଳଧ୍ୱଜ ବଳଦେବଙ୍କ ରଥ, ତାଙ୍କ ରଥରେ 14 ଚକ।
ବଢ଼ିଆ ବଢ଼ିଆ, ମାନେ ଏ ସ୍ଥିତି ଭାରି ସୁନ୍ଦର ହେଇଗଲା। ମୋତେ ଏଇଭଳି ସ୍ଥିତି ହେଇଗଲେ ଭାରି ମୋତେ ଭିତରୁ ଗୋଟେ ଭିନ୍ନ ଉର୍ଜାଟେ ଚାଲି ଆସେ। ଜଣେ କହିଲେ ଠିକ୍ ନୁହଁ, ଜଣେ କହୁଛନ୍ତି ଠିକ୍, ଅଳ୍ପ ବେଶୀରେ ଉଦାହରଣ ବି ଦେଉଛନ୍ତି ଆପଣଙ୍କ ଉତ୍ତରକୁ ନେଇକରି। କୋଉଟା ଠିକ୍? ଆପଣ କହିଲେ 14ଟି।
ଆଜ୍ଞା।
ଅଙ୍କିତା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ 14ଟି, 14ଟି ହେଉଛି କଷ୍ଟରେ କହିବାକୁ ପଡୁଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ବାহ, ଅତି ବଢ଼ିଆ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଗୋଟିଏ ଓଡ଼ିଆ ପଦ ଅଛି, ଯଦୁମଣି ମହାପାତ୍ରଙ୍କ ଲେଖା ଗୋଟେ ଓଡ଼ିଆ ପଦ ଅଛି। 2 10 ଚତୁର୍ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଶୁଭ ଶଙ୍ଖ ପ୍ରାୟ ଯାଏ ବରସି ସେ, ଏ ଭାବେ ଭାବନା ଭାବି ଯେ, ଏ ଭାବେ ଭାବନି ଦିବସ ରଜନୀ ଗ୍ରନ୍ଥାଗାର ହୋଇ ଅଛି ଯେ। ଅର୍ଥ 2 10 ଚତୁର୍ଦଶ ଷୋଡ଼ଶ, 2 10 10 2 12, ଚତୁର୍ଦଶ 14, ଷୋଡ଼ଶ 16। 16 ଚକ ହେଲା ମହାପ୍ରଭୁ ଜଗନ୍ନାଥଙ୍କର, 14 ଚକ ହେଲା ମହାପ୍ରଭୁ ବଳଦେବଙ୍କର ଏବଂ 12 ଚକ ହେଲା ମା କାମ୍ପଲ୍ୟବାସିନୀ ସୁଭଦ୍ରାଙ୍କର। 16 14 ମିଶିକି 30, 12 ହେଲା ମିଶିକି 42। 42 ଚକ ଗଲା ଶ୍ରୀ ଗୁଣ୍ଡିଚା ଦିନ କୋଉଠିକି? ଜନ୍ମବେଦୀକି। ଏବଂ ନବଦିନାତ୍ମକ ଯାତ୍ରାକୁ ସମାପ୍ତ କରି ପୁଣି 42 ଚକ ଫେରିଲା ଶ୍ରୀମନ୍ଦିରକୁ। ଗଲା 42, ଫେରିଲା 42। କେହି କେହି ପଣ୍ଡିତମାନେ ମଧ୍ୟ ମତ ଦିଅନ୍ତି 42 42 ମିଶିଲେ ହେଲା 84। 84 ଚକ୍ର ସହବଦ 84 ନର୍କର ଭେଦ। ଆମେ ଯେଉଁ 84 ନର୍କ କୁଣ୍ଡରେ ମଣିଷ ଯଦି 84 ଚକ୍ରର ଯାତ୍ରାକୁ ଦର୍ଶନ କରେ, ତାହେଲେ 84 ନର୍କ କୁଣ୍ଡରେ ପଡ଼େନି। 84ର ମହତ୍ଵ ଅନେକ ଅନେକ। 84ର ମହତ୍ଵ କାହିଁକି 84 ଚକ୍ରର ଯାତ୍ରା, ତାର ଆଉ ଗୋଟେ ଭିତିରି ତତ୍ତ୍ୱ ଅଛି। କ'ଣ? ଦେହଂ ଦେବାଳୟ ପ୍ରୋକ୍ତ୍ୱା ଦେହି ଦେବ ନିରଞ୍ଜନ। ଶରୀର ରଥମେବତୁ, ଶରୀର ରଥମେବତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବଚ। ଏ ଶରୀରଟା ଯଦି ରଥ ହୁଏ, ଆତ୍ମାନାଙ୍ଗ ରଥିନାଙ୍ଗ ବିଧି, ଏ ଶରୀରରେ ଆତ୍ମା ହେଉଛି ରଥି। ଠିକ୍ ସେଇଭଳି ଏ ଯେଉଁ 84, ଏ ଶରୀରଟା, ଆମ ଶରୀରଟା ହେଉଛି 84 ଆଙ୍ଗୁଳି। ନିଜ ଆଙ୍ଗୁଳିରେ ସବୁ ମଣିଷ ନିଜ ଆଙ୍ଗୁଳିରେ ତାଙ୍କ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଉଚ୍ଚତା ହେଉଛି 84 ଆଙ୍ଗୁଳି। କାହିଁକି ନା 3 ହାତ ଅଧେ। ସବୁ ମଣିଷ କହନ୍ତିନି, ତୋ ହାତରେ ତୋ ନିଜ ମନେ ମନେ ତ ତୁ ତିନି ପା, ମାନେ 3 ହାତ ଅଧେ। ସମସ୍ତେ ନିଜ ହାତରେ 3 ହାତ। ଗୋଟେ ହାତ ହେଲା 24 ଆଙ୍ଗୁଳି। ଗୋଟେ ହାତ କହୁଣୀ ପାଖରୁ ଏଇ ଅଗ ଗୋଟେ ହାତ ହେଲା 24 ଆଙ୍ଗୁଳି। 3 ହାତକୁ କେତେ ହେଲା? 24 ତିରି 72 ଆଙ୍ଗୁଳି। ଆଉ ରହିଲା ଅଧା, ଅଧାଟା ହେଲା 24ର ଅଧା ହେଲା 12, 72ରେ 12 ମିଶିଲେ ହେଲା 84। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ ହେଲେ 84 ଆଙ୍ଗୁଳି ଉଚ୍ଚତା। ଇଏ ହେଲା ଆମର ରଥ, ଶରୀର ହେଲା ରଥ। ତେଣୁ ରଥରେ ଯିବା ଆସିବା ତିନି ଠାକୁରଙ୍କର, ତିନି ଠାକୁର ଆମ ହୃଦୟରେ ଅଛନ୍ତି ନା, ତେଣୁକରି ଏ ଶରୀର ରୂପୀ ରଥରେ ତିନି ଠାକୁର ଆମ ହୃଦୟରେ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତେଣୁ ଇଏ ହେଲା 84 ଆଙ୍ଗୁଳି, ଆଉ ରଥ ଯାଉଛି 42, ଫେରୁଛି 42। ଇଏ ହେଲା 84 ଚକ୍ରର ଯାତ୍ରା। ଏ 84 ଚକ୍ରର ଯାତ୍ରାକୁ ଦେଖିଲେ ପବିତ୍ର ହୁଏ ଆତ୍ମା। କେମିତି ପବିତ୍ର ହୁଏ ନା, ଗଙ୍ଗା ମାତାଙ୍କର ଗଭୀରତା ମଧ୍ୟ 84 କାଠି। ତେଣୁକରି ଗଙ୍ଗା ଯେମିତି ପବିତ୍ର, ଏ ରଥଯାତ୍ରା କାଳିଆ ସାଆନ୍ତଙ୍କର ଦେଖିଲେ ଆମ ଆତ୍ମା, ଆମ ହୃଦୟ, ଆମ ପ୍ରାଣ, ଆମ ଶରୀର, ଆମ ନୟନ, ଏ ସବୁ କିଛି ପବିତ୍ର ହେଇଯାଇଥାଏ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଇଏ ତଥ୍ୟଟି ଆଉ କଥାଟି ଆଉ ଇଏ ସୂଚନାଟି ଆମ ସମସ୍ତଙ୍କୁ ଦେଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ରହିଛି ଅଙ୍କିତା ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ଅଙ୍କିତା ମ୍ୟାଡ଼ାମ?
ଖୁସି ଲାଗୁଛି ବହୁତ।
ଖୁସି ଲାଗୁଛି।
ଆଜ୍ଞା।
କ'ଣ କରନ୍ତି ଅଙ୍କିତା ମ୍ୟାଡ଼ାମ ଆପଣ?
ପ୍ରଫେସନରେ ମୁଁ ସଫ୍ଟୱେର୍ ଇଞ୍ଜିନିୟର।
ଆପଣଙ୍କର ଦକ୍ଷତା କୋଉଥିରେ ବେଶୀ ବା କୋଉ କର୍ମରେ କରୁଛନ୍ତି ସଫ୍ଟୱେର ଇଞ୍ଜିନିୟର ମାନେ, ଯେହେତୁ ଆପଣଙ୍କ ବର୍ତ୍ତମାନ ଜବ୍ ପ୍ରୋଫାଇଲଟା କ'ଣ ବା କ'ଣ କରନ୍ତି?
ମୁଁ କ୍ୱାଲିଟି ଆନାଲିସିସ୍ରେ ଅଛି।
ତାମାନେ ଫାଇନାଲ ଟେଷ୍ଟିଂ ଆପଣଙ୍କ ହାତରୁ ହବ, ଆପଣ ଦେଖିବେ ଯାହା କ୍ଲାଇଣ୍ଟ ମାଗିଛନ୍ତି ସେୟା ସବୁ ପୂରଣ ହଉଛି ନା ନାହିଁ, ତାପରେ ସିଏ ଯିବ ସେଇଠିକି।
ଆଜ୍ଞା, ଟେଷ୍ଟିଂ। ଆଜ୍ଞା, ସବୁ ରିକ୍ୱାରମେଣ୍ଟ ଚେକ୍ କଲା ପରେ ତାପରେ ସେମାନଙ୍କ ପାଖକୁ ହ୍ୟାଣ୍ଡ ଓଭର ହୁଏ।
ଆରେ ବାह, ଭାରି ବଢ଼ିଆ ଲାଗିଲା ଆପଣ ସଫ୍ଟୱେର ଫିଲ୍ଡରେ ରହିକରି ବି ଆଧ୍ୟାତ୍ମିକ ପ୍ରତି ଭଲ ପାଇବା ଆଉ ଆମ ମଞ୍ଚକୁ ଆସିଛନ୍ତି। ଇଏ ରୁଚି କୋଉଠୁ ଆସିଲା?
ଧନ୍ୟବାଦ ସାର୍। ମୋ ମା ବାପା ଦୁଇ ଜଣ ସେମାନେ ସେମିତି ଆଧ୍ୟାତ୍ମିକ ଲାଇନ୍ରେ ମାନେ ବହୁତ ସ୍ପିରିଚୁଆଲ୍ ସେମାନେ। ସେମିତି ତାଙ୍କୁ ଯେତେବେଳେ ଫ୍ରି ଟାଇମ୍ ଥାଉଛି, ସେମାନେ ସବୁବେଳେ ପଢ଼ାପଢ଼ିରେ ବ୍ୟସ୍ତ ରହୁଛନ୍ତି, ଭଗବାନଙ୍କ ନାଁ ନେବାରେ ବ୍ୟସ୍ତ ରହୁଛନ୍ତି। ତ ସେଥିରୁ ମୋର ଅଛି ଏଇ ଜିନିଷଟା।
ସେଇଟା କୋଉଠି ନା କୋଉଠି ବାବା ମାଙ୍କର ଆପଣଙ୍କ ଉପରେ ବି ଚାଲି ଆସିଛି।
ଆଜ୍ଞା।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୋର ଗୋଟେ ସବୁବେଳେ ଇଚ୍ଛା ଥାଏ ଯଦି ଟିକେ ଭଜନଟେ ହଉ କି ଶ୍ଲୋକଟେ ହଉ କି ଗୀତ, ଯାହା ବି ଆପଣଙ୍କ ଇଚ୍ଛା, ଟିକେ ନିହାତି ପ୍ଲିଜ୍।
ମୁଁ ଶ୍ଲୋକଟେ ଗାଇପାରିବି ଛୋଟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି।
Thank you so much, ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ।
Thank you sir.
Ankita madam, ଆପଣ ଆମ ମଞ୍ଚକୁ ଆସିଛନ୍ତି, ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ ଅନୁମତି ଦେବେ ତାହେଲେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା, ନିଶ୍ଚିତ।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାମାୟଣ ବଂଶାବଳୀରେ କେତେ ଜଣ ଦିଲ୍ଲୀପ ଅଛନ୍ତି? ଅପସନ୍ ହେଉଛି ଜଣେ, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ। ଆପଣଙ୍କ ସମୟ ଆରମ୍ଭ ହେଲା। ରାମାୟଣ ବଂଶାବଳୀରେ କେତେ ଜଣ ଦିଲ୍ଲୀପ ଅଛନ୍ତି? ଜଣେ, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ।
କେତେ ଜଣ ଦିଲ୍ଲୀପ ଅଛନ୍ତି?
କେତେ ଜଣ ଦିଲ୍ଲୀପ ଅଛନ୍ତି? ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ରାମାୟଣ ବଂଶାବଳୀରେ କେତେ ଜଣ ଦିଲ୍ଲୀପ ଅଛନ୍ତି? ଜଣେ, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ। ସମୟ ସରି ଆସୁଛି।
ଦୁଇ ଜଣ।
ହଁ,
ଦୁଇ ଜଣ।
ଶେଷ ମୁହୂର୍ତ୍ତ ଥିଲା, ମୁଁ ଆଉ ସୁଯୋଗ ଆପଣଙ୍କୁ ଦେଇପାରୁନାହିଁ କି ଆପଣ ଚାହିଁଲେ ଉତ୍ତର ବଦଳେଇ ପାରିବେ। ସିଧାସଳଖ ଗଣ୍ଠି ପଡ଼ିଲା ଦୁଇ ଜଣରେ। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଇଠୁ ନିହାତି ନେଇକି ଯାଉଛନ୍ତି, ଯଦି ଭୁଲ ଇଏ ପ୍ରଥମ ଭୁଲରେ ଗଣତି ହେବ। ଏ ପ୍ରଶ୍ନ ଲକ୍ଷ୍ମୀବାଇ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଲକ୍ଷ୍ମୀବାଇ ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି ବର୍ତ୍ତମାନ ଅଙ୍କିତା ମ୍ୟାଡ଼ାମ?
ମୁଁ କନଫର୍ମ ନୁହଁ।
କ୍ଷେତ୍ରମଣି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା, ମୋତେ ଲାଗୁଛି ଠିକ୍ ଉତ୍ତର ବୋଧେ।
ଆପଣଙ୍କୁ ଠିକ୍ ଲାଗୁଛି?
ଲାଗୁଛି ଠିକ୍ ହେଇଥିବ।
ଜଣେ ଏକ ମାନେ ଜଣେ ଦ୍ୱନ୍ଦ୍ୱରେ ଟିକେ ଅଛନ୍ତି, ଜଣକୁ ଲାଗୁଛି ଠିକ୍। ଆପଣ ବି ଟିକେ ସମୟ ନେଇକରି ଶେଷରେ ଦୁଇ ଜଣ କହିଲେ, କଷ୍ଟରେ କହିବାକୁ ପଡୁଛି ଅଙ୍କିତା ମ୍ୟାଡ଼ାମ। ଯେହେତୁ ଆପଣ କହିଲେ ଦୁଇ ଜଣ, ଦୁଇ ଜଣ ହେଉଛି ସଠିକ ଉତ୍ତର। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ବା, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
Thank you sir.
ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବିଖ୍ୟାତ ଇଂରେଜ ଐତିହାସିକ କର୍ଣ୍ଣେଲ ଟାର ରାମାୟଣ ବଂଶାବଳୀରେ ଲେଖିଛନ୍ତି ଦୁଇ ଜଣ ଦିଲ୍ଲୀପ। ଜଣେ ହେଉଛନ୍ତି ଭଗୀରଥଙ୍କ ବାପା ଦିଲ୍ଲୀପ। ଭଗୀରଥ କିଏ? ଯୋଉ ଭଗୀରଥ ଗଙ୍ଗା ମାତାଙ୍କୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଥିଲେ ଭଗୀରଥ, ତାଙ୍କ ବାପାଙ୍କ ନାଁ ଦିଲ୍ଲୀପ। ଆଉ ଜଣେ ଦିଲ୍ଲୀପ, ଯୋଉ ଦିଲ୍ଲୀପ ଗୋମାତା କାମଧେନୁର କନ୍ୟା ହେଉଛି ନନ୍ଦିନୀ, ନନ୍ଦିନୀକୁ ସେବା କରି ବଶିଷ୍ଠ ଋଷିଙ୍କ ଆଶ୍ରମରେ ନନ୍ଦିନୀକୁ ସେବା କରି ଯିଏ ପାଇଥିଲେ ରଘୁ ଭଳିଆ ପୁଅ, ଏବଂ ଯୋଉ ରଘୁଙ୍କ ନାଁରେ ସୂର୍ଯ୍ୟବଂଶ ନାମିତ ହେଇଗଲା ରଘୁବଂଶ ବୋଲି।
ଏ ରଘୁଙ୍କର ପିତା, ରଘୁଙ୍କର ବାପା ହେଉଛନ୍ତି ଜଣେ ଦିଲ୍ଲୀପ ସେଇ ରାମାୟଣରେ, ଏବଂ ସେଇ ରାମାୟଣ ବଂଶାବଳୀରେ ଭଗୀରଥଙ୍କ ବାପା ହେଉଛନ୍ତି ଦିଲ୍ଲୀପ, ଯେଉଁ ଭଗୀରଥ ଗଙ୍ଗା ମାଙ୍କୁ ଆଣିଥିଲେ। ଦୁଇ ଦିଲ୍ଲୀପ। ବିଖ୍ୟାତ ଇଂରେଜ ଐତିହାସିକ କର୍ଣ୍ଣେଲ ଟର୍ ମଧ୍ୟ ରାମାୟଣ ବଂଶାବଳୀରେ ଏକଥା ମଧ୍ୟ ଲେଖିଛନ୍ତି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ତଥ୍ୟଟିଏ, କଥାଟି ଆଉ ସୂଚନାଟି ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ଆଉ ଏଇଠି ଅତି ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଅଙ୍କିତା ମ୍ୟାଡ଼ାମ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଧନ୍ୟବାଦ ସାର୍।
ଯଦି କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅଳକାନନ୍ଦା ଓ ଭାଗୀରଥୀ ଯେଉଁ ସ୍ଥାନରେ ମିଶିଛନ୍ତି ତାହାର ନାମ କ'ଣ? ଅପସନ୍ ହେଉଛି ଦେବପ୍ରୟାଗ, ପିତୃପ୍ରୟାଗ, ବ୍ରହ୍ମପ୍ରୟାଗ, କଳ୍ପପ୍ରୟାଗ। ଆପଣଙ୍କ ସମୟ ଆରମ୍ଭ ହେଲା। ଅଳକାନନ୍ଦା ଓ ଭାଗୀରଥୀ ଯେଉଁ ସ୍ଥାନରେ ମିଶିଛନ୍ତି ତାହାର ନାମ କ'ଣ? ଦେବପ୍ରୟାଗ, ପିତୃପ୍ରୟାଗ, ବ୍ରହ୍ମପ୍ରୟାଗ, କଳ୍ପପ୍ରୟାଗ।
ଦେବପ୍ରୟାଗ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଦେବପ୍ରୟାଗ।
ଶେଷ ନିଷ୍ପତ୍ତି? ଆପଣ କହିଲେ ଦେବପ୍ରୟାଗ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଇଏ ପ୍ରଥମ ଭୁଲରେ ଗଣତି ହେବ। କ'ଣ ଲାଗୁଛି ଲକ୍ଷ୍ମୀବାଇ ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି ଦେବପ୍ରୟାଗ?
ଆଜ୍ଞା।
ମୋର ବିଶେଷ ସେ ଉପରେ ଦଖଲ ନାହିଁ।
ଦଖଲ ନାହିଁ ୟା ଉପରେ। କ'ଣ କହିବେ କ୍ଷେତ୍ରମଣି ମ୍ୟାଡ଼ାମ?
ମୁଁ ଟିକେ କନଫ୍ୟୁଜ୍ ଅଛି।
ଉଭୟ ଦ୍ୱନ୍ଦ୍ୱରେ ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ନା?
ଟିକେ କନଫ୍ୟୁଜନ୍ ଅଛି, ବଟ୍
ଟିକେ ଦ୍ୱନ୍ଦ୍ୱ ଅଛି, କିନ୍ତୁ କୋଉଠି ନା କୋଉଠି ଟିକେ ମନରେ ବିଶ୍ୱାସ ବି ଅଛି।
ମୋତେ ଲାଗୁଛି ହଁ।
ଅତି ସୁନ୍ଦର। ଯଦି ଠିକ୍, ଚମତ୍କାର, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଯେହେତୁ ଆପଣ କହିଲେ ଦେବପ୍ରୟାଗ, କଷ୍ଟରେ କହିବାକୁ ପଡୁଛି ଅଙ୍କିତା ମ୍ୟାଡ଼ାମ, ଅତି ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଆପଣ ନେଉଛନ୍ତି, କିନ୍ତୁ ଇଏ ପ୍ରଶ୍ନର ଉତ୍ତର ଯେହେତୁ ଆପଣ କହିଲେ ଦେବପ୍ରୟାଗ, ଦେବପ୍ରୟାଗ ହେଉଛି ଅଙ୍କିତା ମ୍ୟାଡ଼ାମ, ଆମେ ଚାହିଁବୁ ଇଏ ସଠିକ ହଉ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମୋ ପାଖକୁ ଆସିଛି, ଦେବପ୍ରୟାଗ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବାহ, ଚାରୋଟି ଥାକ ପହଞ୍ଚିଗଲେ ଚମତ୍କାର ଭାବରେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଦେବପ୍ରୟାଗ ଗୋଟେ ଛୋଟ ସହର। ଏ ଦେବପ୍ରୟାଗର ବଡ଼ ଜିନିଷ ହେଲା ଯୋଡ଼ିଏ ନଦୀ ଏଇଠି ମିଶିଛନ୍ତି। ତମର ବଦ୍ରିନାଥଙ୍କ ପାଖରେ, ଉତ୍ତରାଖଣ୍ଡର କଥା ମୁଁ କହୁଛି, ବଦ୍ରିନାଥଙ୍କ ପାଖରେ ଯେଉଁ ନଦୀ ବହୁଛି ତା ନାଁ ହେଉଛି ଅଲକନନ୍ଦା। ଗଙ୍ଗୋତ୍ରୀରୁ ଯିଏ ବାହାରିଛି ତା ନାଁ ହେଉଛି ଭାଗୀରଥୀ। ଆମର ଚାରି ଧାମ ଭିତରୁ ସେଠି ଅଛି ବଦ୍ରିନାଥ ଧାମ, କେଦାରନାଥ ଧାମ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ, ଚାରି ଧାମ। ଏ ଚାରି ଧାମ ଭିତରୁ ଗଙ୍ଗୋତ୍ରୀରୁ ଯିଏ ବାହାରିଲା ତା ନାଁ ହେଲା ଭାଗୀରଥୀ। କିନ୍ତୁ ବଦ୍ରିନାଥଙ୍କ ପାଖରେ, ବଦ୍ରିନାଥ ମନ୍ଦିର ସେ ପାଖରେ ଯେଉଁ ନଦୀ ବହୁଛି ତା ନାଁ ହେଉଛି ଅଲକନନ୍ଦା। ଏବଂ ଏ ଅଲକନନ୍ଦା ଏବଂ ଭାଗୀରଥୀ ଉଭୟ ଯେଉଁ ଗୋଟିଏ ଜାଗାରେ ହିଁ ମିଶିଛନ୍ତି ତାର ନାଁ ହେଉଛି ଦେବପ୍ରୟାଗ। ଏ ଗୋଟେ ଛୋଟ ସହର ଆଉ ଅତି ଶାନ୍ତିଦାୟକ ସହର। ଏଇଠି ଏ ଯେ ସହରଟି ଗଲେ ଆସିବାକୁ ଇଚ୍ଛା ହେବନି, ଏତେ ସୁନ୍ଦର ସହରଟି ଦେବପ୍ରୟାଗ ସହର, ଦେବପ୍ରୟାଗ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟି, ଏ ସୂଚନାଟି ଆମ ସମସ୍ତଙ୍କୁ ଆପଣ ଦେଲେ, ସତରେ ଭାରି ବଢ଼ିଆ ଲାଗିଲା। ଆଉ ଏଇଠି ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଅଙ୍କିତା ମ୍ୟାଡ଼ାମ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ। କେମିତି ଲାଗୁଛି, ଜଣେ IT professional, software engineer, ଯିଏ କ୍ୱାଲିଟି ଟେଷ୍ଟ କରି କରି ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, କେମିତି ଲାଗୁଛି?
ଖୁସି ତ ନିଶ୍ଚିତ ଭାବେ ବହୁତ ଲାଗୁଛି।
ଯଦି ମୋତେ କହିବେ, ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଅଙ୍କିତା ମ୍ୟାଡ଼ାମ ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାହା ଗର୍ଭରୁ 40ଟି ବାନର ଜନ୍ମ ହୋଇଥିଲେ? ଅପସନ୍ ହେଉଛି ଦନୁ, ଦମ, ଦଣ୍ଡି, ଦଣ୍ଡକୀ। ଆପଣଙ୍କ ସମୟ ଆରମ୍ଭ ହେଲା। କାହା ଗର୍ଭରୁ 40ଟି ବାନର ଜନ୍ମ ହୋଇଥିଲେ? ଦନୁ, ଦମ, ଦଣ୍ଡି, ଦଣ୍ଡକି।
ଦମ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଗଣ୍ଠି ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି, ଚାହୁଁଛନ୍ତି ଗଣ୍ଠି ପକେଇବି?
ଆଜ୍ଞା।
ଦମରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ଯେହେତୁ ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ମୁଁ ଲକ୍ଷ୍ମୀବାଇ ମ୍ୟାଡ଼ାମ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି, ଆଉ କ୍ଷେତ୍ରମଣି ମ୍ୟାଡ଼ାମ ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ଭାବି ଚିନ୍ତିକି ଉତ୍ତର ଦେବେ। କାହା ଗର୍ଭରୁ 40ଟି ବାନର ଜନ୍ମ ହୋଇଥିଲେ? ଦନୁ, ଦମ, ଦଣ୍ଡି, ଦଣ୍ଡକି। ଉତ୍ତର ଦେଇଛନ୍ତି ଦମ। ଦନୁ, ଦମ, ଦଣ୍ଡି, ଦଣ୍ଡକି। ଆପଣଙ୍କ ଉତ୍ତର?
ଦଣ୍ଡକି।
ଦଣ୍ଡକିରେ ଗଣ୍ଠି ପଡ଼ିଗଲା, ଦମରେ ପଡ଼ିଛି ଗଣ୍ଠି। ମୁଁ ବର୍ତ୍ତମାନ ଆସିବି କ୍ଷେତ୍ରମଣି ମ୍ୟାଡ଼ାମ, ଭାବିଚିନ୍ତିକି ଉତ୍ତର ଦେବେ। କାହା ଗର୍ଭରୁ 40ଟି ବାନର ଜନ୍ମ ହୋଇଥିଲେ? ଦନୁ, ଦମ, ଦଣ୍ଡି, ଦଣ୍ଡକି।
ଦନୁ।
ଯଦି ତାଙ୍କର ଠିକ୍, ବେଦବ୍ୟାସର ଉପାଧି, ଅଧ୍ୟାୟ ସରିଯିବ। ଯଦି ତାଙ୍କର ଭୁଲ, ଗୋଟିଏ ଭୁଲ ହେଇଯିବ। ଯଦି ଆପଣଙ୍କର ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଆପଣଙ୍କର ଭୁଲ, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଯଦି ଆପଣଙ୍କର ଠିକ୍, ଆଉ ଗୋଟେ ଥାକ ଆପଣ ପହଞ୍ଚିଯିବେ। ଯଦି ଆପଣଙ୍କର ବି ଭୁଲ, ଏ ଅଧ୍ୟାୟ ଏଇଠି ସରିଯିବ।
ଆଜ୍ଞା।
ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି। ଆପଣ କହିଲେ ଦମ।
ଆଜ୍ଞା।
ଅଙ୍କିତା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଦମ, କଷ୍ଟରେ କହିବାକୁ ପଡ଼ୁଛି, ଦମ ହେଉଛି ଭୁଲ ଉତ୍ତର। କିନ୍ତୁ ସୁଯୋଗ ଅଛି, ବେଦବ୍ୟାସର ଉପାଧି ଆପଣ ପାଇପାରିବେ। ଯଦି ଏ ସ୍ଥିତି ଜଣଙ୍କର ବି ଯଦି ଠିକ୍ ହେଇଯିବ, ତାମାନେ ଆଗାମୀ କିଛି ପ୍ରଶ୍ନରେ ଆପଣଙ୍କ ପାଖକୁ ଯଦି ଆସିଲା, ଯଦି ନାହିଁ ଅଧ୍ୟାୟଟି ସରିଯିବ। ମୁଁ ଆସିବି ବର୍ତ୍ତମାନ ଲକ୍ଷ୍ମୀବାଇ ମ୍ୟାଡ଼ାମ, ଯେଉଁ ଉତ୍ତର ଆପଣ ଦେଇଛନ୍ତି, ଆପଣ କହିଲେ ଦଣ୍ଡକି। ଦଣ୍ଡକି ହେଉଛି ଭୁଲ ଉତ୍ତର। ଇଏ ଶେଷ ପ୍ରଶ୍ନ ହେଇଗଲା ଆପଣଙ୍କ ପାଇଁ। ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ଥାକର ପ୍ରଶ୍ନ। ଆପଣ କହିଲେ ଦନୁ, ଆଉ ଗୋଟେ ରହିଲା ଦଣ୍ଡି। ଯଦି ଦଣ୍ଡି କହିଥାନ୍ତେ,
ଠିକ୍ ହେଇଥାନ୍ତା।
କ୍ଷେତ୍ରମଣି ମ୍ୟାଡ଼ାମ, ସଠିକ ଉତ୍ତର।
ଆଜ୍ଞା। ଆଉ କ'ଣ, ଆଉ ଭୁଲ ହେଇଗଲା, ଆଉ କ'ଣ କରାଯିବ?
ଆପଣ ଦନୁ କହିଦେଲେ। ନିୟମରେ ବନ୍ଧା, ନିୟମ ଅନୁଯାୟୀ କ୍ଷେତ୍ରମଣି ମ୍ୟାଡ଼ାମ ଆପଣ ଦୁଇଟି ଥାକ ପହଞ୍ଚିଲେ। ଦନୁ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆହୁରି ସ୍ଥିତି ରହିଲା, ସୁଯୋଗ ପୁଣି ଆସିପାରେ। ବେଦବ୍ୟାସର ଉପାଧି ଆପଣ ଏଠୁ ପାଇକି ଯାଇପାରିବେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ମୁଁ ତାପରେ ପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଦନୁ ଦକ୍ଷ ପ୍ରଜାପତିଙ୍କ କନ୍ୟା। ଦକ୍ଷ ପ୍ରଜାପତିଙ୍କର କନ୍ୟାମାନଙ୍କ ଭିତରୁ ଦକ୍ଷ ପ୍ରଜାପତିଙ୍କର ଥିଲା 51ଟା କନ୍ୟା। ଆଉ ଏ 51ଟା କନ୍ୟା ଭିତରୁ 13ଟି କନ୍ୟା ବିବାହ କରିଥିଲେ କଶ୍ୟପଙ୍କୁ। ଆଉ ଏ 13 କନ୍ୟା ଭିତରୁ ଗୋଟିଏ କନ୍ୟାର ନାମ ହେଉଛି ଦନୁ। ଇଏ ଦନୁଙ୍କ ଗର୍ଭରୁ ପ୍ରଳମ୍ବ ଇତ୍ୟାଦି ଇତ୍ୟାଦି ତାଙ୍କ ନାଁ ଅଛି, 40ଟା ବାନର ଜନ୍ମ ହେଇଥିଲେ ଏବଂ କଶ୍ୟପଙ୍କ ଉରସରୁ ଦନୁଙ୍କ ଗର୍ଭରୁ ଜନ୍ମ ହେଇଥିଲେ 40ଟି ବାନର। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ତଥ୍ୟଟି ଆଉ କଥାଟି ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ପୁଣି ଫେରିକି ଆସିଛି କ୍ଷେତ୍ରମଣି ମ୍ୟାଡ଼ାମଙ୍କ ପାଖକୁ। କ୍ଷେତ୍ରମଣି ମ୍ୟାଡ଼ାମ, ଯଦି ମୋତେ କହିବେ, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ବେଲ ବଗିଚାରେ କରିଛି ଘର, ଜାଣିଥିଲେ ନିଶ୍ଚୟ ଦେବି ଉତ୍ତର।
ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ ଦିଅଁମାନଙ୍କୁ କେଉଁମାନେ ବନକ ଲାଗି କରାନ୍ତି? ଅପସନ୍ ହେଉଛି ପତି ମହାପାତ୍ର, ଦଇତାପତି, ପୁଷ୍ପାଳକ, ଦତ୍ତ ମହାପାତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ଶ୍ରୀମନ୍ଦିରରେ ଦିଅଁମାନଙ୍କୁ କେଉଁମାନେ ବନକ ଲାଗି କରାନ୍ତି? ଅପସନ୍ ହେଉଛି ପତି ମହାପାତ୍ର, ଦଇତାପତି, ପୁଷ୍ପାଳକ, ଦତ୍ତ ମହାପାତ୍ର।
ପୁଷ୍ପାଳକ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ପୁଷ୍ପାଳକ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଚାହୁଁଛନ୍ତି ଗଣ୍ଠି ପକେଇବି?
ପକାନ୍ତୁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା।
ଦୁଇଟି ବା ଆପଣଙ୍କର ବି ଦୁଇଟି ଭୁଲ ହେଇଯିବ, କିନ୍ତୁ ଏ ପ୍ରଶ୍ନ ଆମେ ନେଇକି ଯିବୁ। ଯଦି ଅଙ୍କିତା ମ୍ୟାଡ଼ାମ ସଠିକ ଉତ୍ତର ଦେବେ, ବେଦବ୍ୟାସର ଉପାଧି ପାଇପାରିବେ। ଯଦି ଏ ଉତ୍ତର ଭୁଲ ହେବ, ଯେହେତୁ ଆପଣ କହିଲେ ପୁଷ୍ପାଳକ।
ଆଜ୍ଞା।
ପୁଷ୍ପାଳକ ହେଉଛି କ୍ଷେତ୍ରମଣି ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଗଲା, ଭୁଲ ଉତ୍ତର। ବର୍ତ୍ତମାନ ସୁଯୋଗ ଅଛି ଅଙ୍କିତା ମ୍ୟାଡ଼ାମ, ବେଦବ୍ୟାସର ଉପାଧି ଯାହାଙ୍କୁ ବି ବିଶ୍ୱାସ କରନ୍ତି ସ୍ମରଣ କରିକିରି ତର୍ଜମା କରିକିରି ସଠିକ ଉତ୍ତର ଦିଅନ୍ତୁ। ଇଏ ଆମେ ଚାହିଁବୁ ଗୋଟେ ସଫ୍ଟୱେର ଇଞ୍ଜିନିୟର ଏଇଠୁ ବେଦବ୍ୟାସର ଉପାଧି ନେଇକି ଗଲେ ମୁଁ କହିପାରିବି। ପ୍ରଶ୍ନ ମନ ଦେଇକି ଶୁଣିବେ, ଭାବିଚିନ୍ତିକି ଉତ୍ତରଟି ଦେବେ।
ଆଜ୍ଞା।
ଶ୍ରୀମନ୍ଦିରରେ ଦିଅଁମାନଙ୍କୁ କେଉଁମାନେ ବନକ ଲାଗି କରାନ୍ତି? ତିନୋଟି ଅପସନ୍ ଆପଣଙ୍କ ପାଇଁ, ପତି ମହାପାତ୍ର, ଦୈତାପତି, ଦତ୍ତ ମହାପାତ୍ର। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଦୈତାପତି।
ଗଣ୍ଠି ପଡ଼ିଗଲା ଦୈତାପତିରେ। ଯଦି ପତି ମହାପାତ୍ର କହିଥାନ୍ତେ ଭୁଲ ହେଇଥାନ୍ତା, କିନ୍ତୁ ଯଦି ଦତ୍ତ ମହାପାତ୍ର କହିଥାନ୍ତେ, ଆପଣ ଦୈତାପତି କହିଲେ, ଦୈତାପତି ହେଉଛି ଭୁଲ ଉତ୍ତର, ଦତ୍ତ ମହାପାତ୍ର ହେଉଛି ସଠିକ ଉତ୍ତର। କିନ୍ତୁ ଆପଣ ଅତି ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଛୁଇଁବାର ଅଧିକାର ଯେଉଁ ସେବକମାନଙ୍କର ଅଛି, ତା ଭିତରୁ ଅନ୍ୟତମ ହେଉଛନ୍ତି ଦତ୍ତ ମହାପାତ୍ର। ଏମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରନ୍ତି। ଖାଲି ସେତିକି ନୁହେଁ, ମହାପ୍ରଭୁଙ୍କର ଶ୍ରୀମୁଖ କେମିତି ସୁନ୍ଦର ଦିଶିବ ତା ପାଇଁ ଏମାନେ ତତ୍ପର ଥାଆନ୍ତି। ଆଉ ଏମାନେ ବନକ ଲାଗି କରନ୍ତି ଏବଂ ଏ ବନକ ଲାଗି ନୀତି ପ୍ରତି ବୁଧବାର ଦିନ ହେଇଥାଏ ଶ୍ରୀମନ୍ଦିର ନୀତି ଅନୁସାରେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏଇ ତଥ୍ୟଟି ଆମ ସମସ୍ତଙ୍କୁ ଜଣାଇଲେ। ବର୍ତ୍ତମାନ ଆମେ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ଆଗକୁ ଆସିବା ପାଇଁ ମଝିକୁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ ତିନି ଜଣଙ୍କୁ, ବହୁ ଗୁଣୀ ଜ୍ଞାନୀ ଆପଣମାନେ। କିନ୍ତୁ ପ୍ରଥା ଅନୁଯାୟୀ କିଏ ଆଜି କ'ଣ ନେଇକି ଯାଉଛନ୍ତି, ଯେଉଁଥିପାଇଁ ଅଙ୍କିତା ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଆସି ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଲକ୍ଷ୍ମୀବାଇ ମ୍ୟାଡ଼ାମ, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆକୁ ଯେବେ ଯେବେ ଘରେ ଦେଖିବେ ଆମ କଥା ମନେ ପଡ଼ିବ। ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। କ୍ଷେତ୍ରମଣି ମ୍ୟାଡ଼ାମ, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ନିହାତି ଆକୁ ଦେଖିଲେ ଆମ କଥା ନିହାତି ମନେ ପଡ଼ିବ ବୋଲି ଆମର ବିଶ୍ୱାସ। ଅନୁରୋଧ କରିବି ଯେ ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମହାଗୁରୁ ବି ଏଇଠି ଥିବେ, ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି, ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କହି ଆସିଛି, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଆଉ ଯେଉଁଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।